କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଲିପଲୁଇ ସ୍ଥିତ ନୀଳଚକ୍ର ଶାଖାରେ ଓଡ଼ିଶା ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଛି। ନୀଳଚକ୍ର ଶାଖାର ସଭାପତି ଶ୍ରୀମତୀ ଶଶିରେଖା ସାମଲ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ନୀଳଚକ୍ରର ଅନ୍ୟ ସଦସ୍ୟମାନେ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଲିପଲୁଇ ସ୍ଥିତ ନୀଳଚକ୍ର ଶାଖା ଅଫିସରେ ନୀଳଚକ୍ର ସଦସ୍ୟଙ୍କୁ ନେଇ ନିରାଡମ୍ବରରେ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ। ଶଶିରେଖା ସାମଲ, ଆବାହକ, ନୀଳଚକ୍ର ରାଜଗାଙ୍ଗପୁର ଶାଖା। ଆଜି ପବିତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ନୀଳଚକ୍ର ଶାଖା କାର୍ଯ୍ୟାଳୟରେ ପାଳନ କରାଗଲା। ସମସ୍ତ କର୍ମକର୍ତ୍ତାଙ୍କୁ ନେଇ କୋଭିଡ଼ର ନିୟମକୁ ମାନି ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ମୃତିଚାରଣ କରାଗଲା ଏବଂ ସମସ୍ତ କର୍ମକର୍ତ୍ତା ଗୋପବନ୍ଧୁ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କଲେ। ତେଣୁ ଆମେ ସମସ୍ତେ ଓଡ଼ିଆ ଭାବରେ ଓଡ଼ିଶାରେ ଜନ୍ମ ନେଇଛେ। ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାରେ ଜନ୍ମ ନେଇଛନ୍ତି, ତେଣୁ ଆମେ ସମସ୍ତେ ଗର୍ବିତ। ଆମେ ସମସ୍ତେ ଆଶା କରୁଛୁ ତାଙ୍କର ସାମାନ୍ୟ ଗୁଣ ଟିକେ ସେବା ମନୋଭାବ ନେଇ ସମସ୍ତେ କାର୍ଯ୍ୟ କଲେ ଏହି ଉତ୍କଳ ଗୌରବ ଗୋପବନ୍ଧୁ ଦାସଙ୍କର ଆତ୍ମାକୁ ଶାନ୍ତି ମିଳିବ। ଜୟ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।